ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେ ଯେତେବେଳେ ସରସ୍ୱତୀର ବିବାହର ବୟସ ହେଇଗଲା, 11 ବର୍ଷ ହେଇଗଲା, ସେତେବେଳେ ପିତାମାତା ଚାହିଁଲେ ତାର ବିବାହ କରାଇଦେବା ପାଇଁ, କାରଣ ସେତେବେଳେ ବାଲ୍ୟ ବିବାହର ବ୍ୟବସ୍ଥା ଥିଲା। ତେଣୁ 11 ବର୍ଷରେ ବିବାହ କରାଇବା ପାଇଁ ଚିନ୍ତା କରୁଛନ୍ତି। ଗୋଟିଏ ଭଲ ବରପାତ୍ର ଦେଖି ତାର ବିବାହଘର ସ୍ଥିର କରିଦେଲେ। ସେତେବେଳେ କନ୍ୟାଟି ବହୁତ ଜୋରେ କାନ୍ଦିଲା, ସରସ୍ୱତୀ ବହୁତ ଜୋରେ କାନ୍ଦିଲା, ଗୋପାଳଙ୍କୁ ଧରି କାନ୍ଦିଲା, ହେ ଗୋପାଳ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ତତେ ଛାଡ଼ି ମୁଁ କୁଆଡ଼େ ଯାଇ ରହିପାରିବିନି। ଯେତେବେଳେ କାନ୍ଦୁଛନ୍ତି ସେତେବେଳେ ପ୍ରଭୁ ସ୍ୱପ୍ନରେ ଆସି କହୁଛନ୍ତି, ତୁ ବ୍ୟସ୍ତ ହନା ସରସ୍ୱତୀ, ତୁ ଜମା ବି ବ୍ୟସ୍ତ ହନା, କାହିଁକିନା ଗୋଟିଏ ଗୃହସ୍ଥ ଧର୍ମ ଏ ହେଉଛି ଗୋଟିଏ କଠୋର ତପସ୍ୟା ହେଇଥାଏ। ଯେତେବେଳେ ମଣିଷ ସଂସାରକୁ ଆସେ ସେତେବେଳେ ସିଏ ଏଠି ସଂସାର କରିବା ପାଇଁ ହିଁ ଆସେ, ଏ ସଂସାରର ସୁଖ ଦୁଃଖ ଭଲ ମନ୍ଦକୁ ପାଳନ କରେ, ଆଉ ସେଇଥିରେ ହିଁ ତାର ପାପ ପୁଣ୍ୟର ହିସାବ ହେଇଥାଏ। ତେଣୁ ଇଏ ହେଉଛି ଗୋଟିଏ କଠୋର ତପସ୍ୟା। ଏ ସଂସାରରେ କେମିତି ରହିବାକୁ ହୁଏ, କେମିତି ଚଳିବାକୁ ହୁଏ, ସେସବୁ କରିବାକୁ ପଡ଼େ। ତେଣୁ ତୁ ଜମା ବି ବ୍ୟସ୍ତ ହନା, ତୁ ତୋ ଶାଶୁଘରକୁ ଗଲେ ମୁଁ ମଧ୍ୟ ତୋ ସହିତ ଯିବି, ଆଉ ତୁ ଯେତେବେଳେ ଡାକିବୁ, ଯେଉଁ ମୁହୂର୍ତ୍ତରେ ଡାକିବୁ, ସେତେବେଳେ ମୁଁ ତୋ ପାଖରେ ଆସି ପହଞ୍ଚିଯିବି। ଗୋପାଳଙ୍କ ପାଖରୁ ଏ କଥା ଶୁଣି ଆଜି ଝିଅ ସରସ୍ୱତୀ ବିବାହ କରିବା ପାଇଁ ରାଜି ହେଇଗଲା। ମହାଡ଼ମ୍ବରେ ସରେ ସାତ୍ୱିକ ବିବାହ, ପିତା ମାତା ନ ଜାଣନ୍ତି କେ କରେ ନିର୍ବାହ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କେତେ ନୂଆ ନୂଆ ବନ୍ଧୁ ଆସିଗଲେ ମିଳି, ସରବେ କର୍ମ କୁଶଳ ତାକୁ ତାକୁ ବଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଝିଅଟିର କେମିତି ବିବାହଘର ହେବ ଏ କଥା ପ୍ରଭୁ ଚିନ୍ତା କଲେ ଯେ ମୋ ଭକ୍ତ ଯିଏକି ଆଜି ନିଜେ ମୋତେ ଭାଇ ରୂପରେ ଗ୍ରହଣ କରିଛି, ତେଣୁ ତା ପ୍ରତି ସହାୟ ହେବା। ତେଣୁ ପ୍ରଭୁ ନିଜେ ସବୁକିଛି ନିର୍ବାହ କଲେ। କେମିତି ବିବାହଘର ହେବ, କେଉଁ ପ୍ରକାରର ହେବ, ସବୁର ଦାୟିତ୍ୱ ଆଜି ପ୍ରଭୁ ନିଜେ ନେଇଛନ୍ତି। ତେଣୁ ଭଲ ଭାବରେ ବିବାହଘର କାର୍ଯ୍ୟ ସରିଗଲା। ସୁନା ରୂପା ଅଳଙ୍କାର ଯୌତୁକ ସମ୍ଭାର, ଦେଖି ଲୋକେ ପ୍ରଶଂସତି ଚକ୍ଷୁ ହୁଏ ସ୍ଥିର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସକଳ ତୁଣ୍ଡେ ପ୍ରଶଂସା ଶୁଣି ପିତା ମାତା, ହୁଅନ୍ତି ଲଜ୍ଜିତ କହି ଧନ୍ୟ ତୁ ବିଧାତା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଝିଅଟିର ଯେତେବେଳେ ବିବାହଘର ହେଲା, ସେତେବେଳେ କେତେ କେତେ ନୂଆ ନୂଆ ବନ୍ଧୁ ଯାହାକୁ ତାଙ୍କର ପିତାମାତା ମଧ୍ୟ ଚିହ୍ନି ନାହାନ୍ତି, ଯେ ସେମାନେ ଆସି ସୁଚାରୁ ରୂପରେ ସବୁ କାର୍ଯ୍ୟକୁ ସମ୍ପାଦନ କରିଦେଲେ। ଯାହା ସବୁ ଯାନି ଯୌତୁକ ଦରକାର ତାହା ସବୁ ସେଇମାନେ ବନ୍ଧୁବାନ୍ଧବ ମିଳିମିଶି ସମସ୍ତେ ଆଜି ଯେତେବେଳେ ସବୁ ଦେଇ ଦେଉଛନ୍ତି, ସବୁ ପୂରଣ କରିଦେଇଛନ୍ତି, ସେତେବେଳେ ବାପା ମା ଦୁଇ ଜଣ ଚିନ୍ତାରେ ପଡ଼ିଗଲେ, ଆରେ ଯେଉଁ ବନ୍ଧୁମାନଙ୍କୁ ଆମେ ଚିହ୍ନିନୁ କି ଜାଣିନୁ ସେମାନେ କେଉଁଠୁ ଆସିଲେ, ଆଉ ସେମାନେ ଏ ବିଭାଗର ସମସ୍ତ କାର୍ଯ୍ୟକୁ ନିର୍ବାହ କେମିତି କଲେ।
ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, ଆହା, ଏତେ ବିଭାଘର ଦେଖିଛୁ, ଏମିତି ସୁନ୍ଦର ବିଭାଘର ଆମେ ଦେଖିନୁ। ତେଣୁ ପ୍ରଭୁ ଏସବୁ କାର୍ଯ୍ୟ ପ୍ରଭୁ ହିଁ କରୁଛନ୍ତି। କାହିଁକିନା ଭକ୍ତଟିଏ ଯେତେବେଳେ ଛୋଟବେଳୁ ତାକୁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, ଭାଇ ବୋଲି ସମ୍ବୋଧନ କରିଛି, ଭାଇର କର୍ତ୍ତବ୍ୟ କରୁଛନ୍ତି ପ୍ରଭୁ। ଭଉଣୀର ବିବାହଘର ପାଇଁ ଭାଇର କର୍ତ୍ତବ୍ୟ କରିଛନ୍ତି ପ୍ରଭୁ। ଏମିତି 11 ବର୍ଷ ପରେ ଯେବେ ଝିଅ ବିବାହଘର ହୁଏ, ବାଲ୍ୟ ବିବାହ ହେଇଯାଏ, ସେତେବେଳେ ବିବାହ କରିସାରିବା ପରେ ବର ତା ଗୃହକୁ ଫେରିଯାଏ, କନ୍ୟାଟି ରହିଯାଏ ତାଙ୍କ ଗୃହରେ। କନ୍ୟାଟି ଗୃହରେ ରହିଯାଏ। ଯେତେବେଳେ ଘର ଯୋଗ୍ୟ ହେଇଯାଏ, ସେତେବେଳେ ସେ ଶାଶୁ ଘରକୁ ଯାଏ। ତେଣୁ 3 ବର୍ଷ ପରେ ଯେତେବେଳେ କନ୍ୟାଟି ଘରଯୋଗ୍ୟ ହେଲା, ସେତେବେଳେ ସେ ଶାଶୁ ଘରକୁ ଚାଲିଗଲା। 3 ବର୍ଷ ପରେ କନ୍ୟା ଗୃହଯୋଗ୍ୟ ହେଲା, ମହାସମାରୋହେ ବାଳି ପତି ଗୃହ ଗଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗୋପାଳ ଇଚ୍ଛାରେ ସବୁ ହୋଇଲା ପୂରଣ, ନ ବାଛିଲେ କେହି ଦୋଷ, ନ ଦେଖିଲା ଖୁଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗୋପାଳ ଗୁପତେ ଗଲେ ଭଗିନୀର ଘରେ, ସାନ୍ତ୍ୱନା ଦେଇ ଫେରିଲେ 3 ଦିନ ପରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରଭୁ ଗୋପାଳ ନିଜେ ଯାଇ ତାଙ୍କର ଭଉଣୀ କେମିତି ରହିଛି ଯାଇ ତାଙ୍କ ଶାଶୁ ଘରେ ଯାଇ ବୁଲିକି ଦେଖି ଆସନ୍ତି। ତାଙ୍କର ଭଲ ମନ୍ଦ ସବୁ ବୁଝି ବାଝି ଦେଇ ଆସିଛନ୍ତି ପ୍ରଭୁ ଶ୍ରୀ ଗୋପାଳ। କୌଣସି ନା କୌଣସି ରୂପରେ ପ୍ରଭୁ ଯାଉଛନ୍ତି। ସମସ୍ତେ ହୁଏତ ତାଙ୍କୁ ଚିହ୍ନି ପାରୁନାହାନ୍ତି, ହେଲେ କନ୍ୟା ସରସ୍ୱତୀ ତାଙ୍କୁ ଭଲ ଭାବରେ ଜାଣିସାରିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ହିଁ କେବଳ ଦେଖା ଦିଅନ୍ତି, ତାଙ୍କ ସହିତ ଖେଳନ୍ତି, ତାଙ୍କ ସହିତ ବୁଲନ୍ତି। ଭଗବାନ କ'ଣ ଜାଣିନି ସରସ୍ୱତୀ, ଠାକୁର କ'ଣ ଜାଣିନି ସରସ୍ୱତୀ। ସେ କେବଳ ଏତିକି ଜାଣିଛି ଯେ ଯାହାକୁ ଏ ଦୁନିଆ ଠାକୁର ବୋଲି କହୁଛି, ସେ ଠାକୁର ମୋ ଭାଇ। ତେଣୁ ଭାଇ ସହିତ ସେ ଖେଳୁଥିଲା, ବୁଲୁଥିଲା। ସେମିତି ଆଜି ବିବାହଘର ହେଇଗଲା, ଭାଇ ତାର ସବୁକିଛି ସମ୍ଭାଳିଦେଲା। ବିବାହଘରରେ କେମିତି କ'ଣ ହେବ ସବୁକିଛି ପ୍ରଭୁ ସବୁକିଛି ସମ୍ଭାଳି ନେଲେ। ତୃତୀୟରେ ଯେତେବେଳେ ଶାଶୁଘରକୁ ବିଦାୟ ହେଲା, ସେତେବେଳେ ମଧ୍ୟ ତାର ଦାୟିତ୍ୱ ନେଲେ ପ୍ରଭୁ ଶ୍ରୀ ଗୋପାଳ। ଗୋପାଳ ଗୁପତେ ଗଲେ ଭଗିନୀର ଘରେ, ସାନ୍ତ୍ୱନା ଦେଇ ଫେରିଲେ 3 ଦିନ ପରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପତି ସୁଦର୍ଶନ ରୂପେ ଗୁଣେ ଅପ୍ରମିତ, ସାଧୁ ନିଷ୍କପଟ ସୁଧ ପୁରୁଷ ଉତ୍ତମ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ସରସ୍ୱତୀ ଯାହାଙ୍କୁ ବିବାହ କଲେ, ତାଙ୍କର ପତିଙ୍କର ନାମ ହେଉଛି ସୁଦର୍ଶନ। ସେ ଜଣେ ନିଷ୍କପଟ, ଈଶ୍ୱର ବିଶ୍ୱାସୀ, ଆଉ ସମସ୍ତଙ୍କୁ ସ୍ନେହ ପ୍ରୀତି ମମତାରେ ବାନ୍ଧି ଦେଇଥାନ୍ତି। ଖାଲି ସେତିକି ନୁହେଁ, ବିଭୁ ପ୍ରେମରେ ସଦାସର୍ବା ମତ ରହିଥାନ୍ତି। ପ୍ରଭୁଙ୍କ ବ୍ୟତୀତ ସେ ଦୁନିଆରେ ଆଉ କାହାକୁ ନିଜର ବୋଲି ଭାବି ନାହାନ୍ତି। ସୁଦର୍ଶନ ଯେମିତି, ତାଙ୍କର ପିତାମାତା ମଧ୍ୟ ସେମିତି। ସେତେବେଳେ ସରସ୍ୱତୀ ଯେତେବେଳେ ଯାଇ ପହଞ୍ଚିଗଲେ, ସେ ଘର ବୈକୁଣ୍ଠ ସାଜିଗଲା, ବୈକୁଣ୍ଠ ପାଲଟିଗଲା। ଯଦି ଯେଉଁ ଘରେ ପରସ୍ପର ପ୍ରତି ସ୍ନେହ, ମମତା, ଭଲ ପାଇବା ଥାଏ, ଯେଉଁ ଘର ପ୍ରତି, ଯେଉଁ ଘରେ ପ୍ରତିଦିନ ଈଶ୍ୱରଙ୍କର ପୂଜା ଚାଲିଥାଏ, ଆରାଧନା ଚାଲିଥାଏ, ଈଶ୍ୱରଙ୍କର ଭକ୍ତି କରୁଥାନ୍ତି, ଯେଉଁ ଘରେ ପ୍ରତିଦିନ ଈଶ୍ୱରଙ୍କର ଚର୍ଚ୍ଚା ହେଉଥାଏ, ଯେଉଁଠି ଭଜନ କୀର୍ତ୍ତନ ହେଉଥାଏ, ସେ ଘର ତ ବୈକୁଣ୍ଠ ଠାରୁ ବି କମ୍ ନୁହେଁ। ତେଣୁ ଯେଉଁଠି ସରସ୍ୱତୀ ନିଜେ ଜଣେ ଗୋପାଳଙ୍କର ଭକ୍ତ, ତାଙ୍କର ସ୍ୱାମୀ ପାଇଲେ ସିଏ ମଧ୍ୟ ଜଣେ ଭକ୍ତ, ଈଶ୍ୱର ବିଶ୍ୱାସୀ। ଶାଶୁ ଶ୍ୱଶୁର ଯିଆଙ୍କୁ ପାଇଲେ ସିଏ ମଧ୍ୟ ଈଶ୍ୱର ବିଶ୍ୱାସୀ, ନୈଷ୍ଠିକ। ତେଣୁ ପ୍ରତିଦିନ ସମସ୍ତେ ନାରାୟଣଙ୍କର ପୂଜା କରୁଥାନ୍ତି। ସେ ଘର ପରିବାର ପ୍ରତିଦିନ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଭୁଙ୍କର ପୂଜା ଆରମ୍ଭ କରିଦେଇଥାନ୍ତି, ଭଜନ କୀର୍ତ୍ତନ ଚାଲିଥାଏ। ତେଣୁ ଏଭଳି ଏକ ଘରଟି ସେ ପାଇଛନ୍ତି। ସରସ୍ୱତୀ ଆନନ୍ଦରେ କଟାଇଲା ଦିନ, ମଧ୍ୟେ ମଧ୍ୟେ ଗୋପାଳଙ୍କ ସହିତେ ମିଳନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମିଳନରେ ଶ୍ରୀମୁଖରୁ ତତ୍ତ୍ୱ ଉପଦେଶ ପାଇଣ ଜୀବନ କରେ ବିଶୁଦ୍ଧ ନିର୍ଦ୍ଦୋଷ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗୋପାଳ ଭାଇଙ୍କୁ ଦିନେ କହେ ସରସ୍ୱତୀ, ଭାଇ ମନ ଥିଲା ଜ୍ଞାନ ଛୋଟ ପିଲା ଅତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଗୋପାଳ ପ୍ରତିଦିନ ଆସନ୍ତି ଭଉଣୀ ଘରକୁ, ଗୋପାଳଙ୍କୁ କେବଳ ଦେଖିପାରୁଛନ୍ତି ସରସ୍ୱତୀ। ଦିନେ ଗୋପାଳଙ୍କୁ ପାଖରେ ବସେଇ କହୁଛନ୍ତି, ଭାଇ ତୁ ଛୋଟିଆଟେ ହେଇଥିଲୁ, ତତେ ବ୍ରାହ୍ମଣ ଯେତେବେଳେ ପୂଜା କରୁଥିଲେ ତୁ ତାଙ୍କ କୋଳରେ ବସି ଖାଉଥିଲୁ। ସେତେବେଳେ ମୋର ଇଚ୍ଛା ହେଉଥିଲା ତତେ ମଧ୍ୟ ଯେମିତି ବ୍ରାହ୍ମଣ ପୂଜା କରୁଛନ୍ତି ମୁଁ ସେମିତି ତତେ ପୂଜା କରନ୍ତି। ବ୍ରାହ୍ମଣକୁ ବହୁ ଅନୁରୋଧ କରିଥିଲି, ସେ ମୋତେ କହିଥିଲେ ଯେ ତୁମର ସେବା କରିବା ପାଇଁ ଅନୁମତି ଦେଇଥିଲେ। ଆଉ ସେବେଠାରୁ ସାଥୀ ହୋଇ ଆମେ ଦୁଇ ଜଣ ଖେଳିଛନ୍ତି, ସାଥୀ ହୋଇ ଆମେ ବୁଲିଛନ୍ତି। ମୁଁ କେତେ ସେବା କରିଛି, ବସ୍ତ୍ର ପିନ୍ଧେଇ ଦେଇଛି, ଆଉ ସ୍ନାନ କରେଇ ଦେଇଛି। ତେଣୁ ଯେତେବେଳେ ଛୋଟ ଥିଲ, ଏବେ ତ ତମେ ବଡ଼ ହେଇଗଲଣି। ତେଣୁ ଭାଇକି କହୁଛନ୍ତି, ଭାଇ ମୁଁ ବି ଛୋଟିଆଟେ ଥିଲି ନା, ସେତେବେଳେ ମୁଁ ତମକୁ ଜାଣିପାରିନଥିଲି, ଭଲ ଭାବରେ ଚିହ୍ନି ପାରୁନଥିଲି। ପିତାମାତା କାହିଁକି ପୂଜା କରୁଛନ୍ତି, ବ୍ରାହ୍ମଣ ତମକୁ କୋଳରେ ବସେଇ ଖୁଆଇ ଦେଉଛନ୍ତି, ଏ କଥା ଦେଖୁଥିଲି, ଏ କଥା ଦେଖୁଥିଲେ କିଛି ଭାବି ପାରୁନଥିଲି। ଆଉ କ'ଣ କହୁଛନ୍ତି? ମୋତେ ଲାଗୁଥିଲା ତୁମେ ସଦା ହସି ହସି ଭୋଗ ଖାଉଥିଲ ସୁଖେ ଦ୍ୱିଜ କୋଳେ ବସି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବାଳିକା ମୁଁ ଶ୍ରଦ୍ଧା ହେଲା ଖୁଆନ୍ତି ମୋ ଭୋଗ, ବାଳିକା ମୁଁ ଶ୍ରଦ୍ଧା ହେଲା ଖୁଆନ୍ତି ମୁଁ ଭୋଗ। ଧୂପ ଦୀପ ଦେଇ ତୋରେ କରନ୍ତି ସରାଗ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି କନ୍ୟା କହୁଛି, ଭାଇ ମୁଁ ଛୋଟିଆଟେ ହେଇଥିଲି, ଯେତେବେଳେ ବ୍ରାହ୍ମଣକୁ ଜିଦି କଲି ଯେ ତମେ ଯେମିତି କୋଳରେ ଧରିଛ, ମୋତେ ସେମିତି କୋଳରେ ଧରିବାକୁ ସୁଯୋଗ ଦିଅ। ସେତେବେଳେ ବ୍ରାହ୍ମଣ ମୋତେ ମନା କରିଥିଲେ। ଆଉ ସେତେବେଳେ ବ୍ରାହ୍ମଣକୁ ତମେ ହିଁ କହିଥିଲ ନା, ହେ ଦ୍ୱିଜବର, ତମେ ତାଙ୍କୁ ମଧ୍ୟ ସୁଯୋଗ ଦିଅ, ସେ ମୋର ଭଉଣୀ ହବ, ସେ ମୋର ଆଜିଠାରୁ ମୋ ଭଉଣୀ ହେଲା, ତେଣୁ ସେ ମଧ୍ୟ ପୂଜା କରିବ। ଏଇ ପଦେ କଥା ସେଦିନ ମୋତେ ବହୁତ ଆନନ୍ଦ ଦେଇଥିଲା। ପ୍ରାଣର ସୁଧ ଆଗ୍ରହ ନ ପାରେ ସମ୍ଭାଳି, ଦ୍ୱିଜ ନିବାରିଲେ ମୋତେ ବସେ ଜିଦି ଧରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୂର୍ତ୍ତି କଏ ସୁତ ଦେବ କିମ୍ପା କର ମନା, ଭଉଣୀ ଭୋଗ ଲଗାଉ କରୁ ବନ୍ଦାପନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ସବୁ କଥାକୁ ପ୍ରଭୁଙ୍କ ଆଗରେ ଜଣାଉଛନ୍ତି। ବ୍ରାହ୍ମଣ ଯେତେବେଳେ କୋଳରେ ଧରିକି ଖୁଆଇ ଦେଉଥିଲେ ନା, ସେତେବେଳେ ମୋର ମଧ୍ୟ ଇଚ୍ଛା ହେଉଥିଲା ଭାଇ ତତେ ଖୋଇଦେବା ପାଇଁ। ହେଲେ ବ୍ରାହ୍ମଣ ତ ଜମା ରାଜି ହେଲେନି। ସେତେବେଳେ ମୂର୍ତ୍ତିରେ ଥାଇ ବ୍ରାହ୍ମଣକୁ କହିଥିଲୁ ଯେ ମୋ ଭଉଣୀକି ସେବା କରିବାର ସୁଯୋଗ ଦିଅ। ସେତେବେଳେ ବ୍ରାହ୍ମଣ ତଥାପି ରାଜି ହେଇନଥିଲେ। ମୁଁ ଯେତେବେଳେ ପୂଜା କଲି, ବ୍ରାହ୍ମଣ ଯେତେବେଳେ ଚାଲିଗଲେ, ସେତେବେଳେ ବ୍ରାହ୍ମଣ ଯେମିତି ପୂଜା କରନ୍ତି ମୁଁ ସେମିତି ପୂଜା କରୁଥିଲି। ଆଉ ସେତେବେଳେ ତୁ ହଠାତ୍ ମୂର୍ତ୍ତି ଭିତରୁ ବାହାରି ଆସିଲୁ। ସବୁ ମନ ଅଛି ମୋର, ମୁଁ ଛୋଟିଆଟେ ହେଇଥିଲି, ମୁଁ ଏବେ ବୁଝିପାରୁଛି ଯେ ମୋର ସେତେବେଳେ ଜ୍ଞାନ ନଥିଲା, ମୁଁ କିଛି ଜାଣିପାରୁନଥିଲି। ଯେତେବେଳେ ଖାଇବାକୁ ଦେଲି ସେତେବେଳେ ତୁ ମୂର୍ତ୍ତି ଭିତରୁ ବାହାରି ଆସି ମୋ ଭୋଗକୁ ତୁ ଖାଇଥିଲୁ, ତୋର ମନେ ଅଛି ନା? ଭୋଗ ରଖି ଆଗେ ମୁଁ ତ ଟେରା ଦେଲି ଟାଣି, ଆସ ଖାଅ ଭୋଗ ପ୍ରେମେ ଭାସିଲି ମୁଁ ବାଣୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ ସେଦିନ ମୋ ସହିତ କେତେ ଖେଳ ଖେଳିଥିଲୁ ଗୋପାଳ, ତୋର ମନେ ନାହିଁ? ମୁଁ ଯେତେବେଳେ ଟେରା ଟାଣି ଦେଇ ତୋତେ ଭୋଗ ଲଗେଇଲି, ସେତେବେଳେ ଡାକିଲି ତୋତେ, କେତେ ପ୍ରକାର ଡାକିଲି, ଗୋପାଳ ଆ ଖାଇବୁ, ଆ ଆ ଖାଇବୁ, ତୋତେ କେଡ଼େ ସରଦାରେ ମୁଁ ଡାକୁଥିଲି, ହେଲେ ତୁ ଜମା ବି ଆସିଲୁନି। ତାପରେ ମୁଁ କେତେ କାନ୍ଦିଲି ତୋ ପାଖରେ, କେତେ କାନ୍ଦିଲି, ମୁଣ୍ଡ ବାଡ଼େଇଲି, ତୁ ଯେପର୍ଯ୍ୟନ୍ତ ଭୋଗ ନ ଖାଇଛୁ ସେ ପର୍ଯ୍ୟନ୍ତ ମୁଁ ଉପବାସ ରହିବି। ଆଉ ତାପରେ ମୋ କାନ୍ଦକୁ ତୁ ସହିପାରିଲୁନି, ତାପରେ ଆସି ମୋ ପାଖରେ ପହଞ୍ଚିଗଲୁ, ସେ ମୂର୍ତ୍ତି ଭିତରୁ ବାହାରି ଆସିଲୁ, ସେଇ ମୂର୍ତ୍ତି ଭିତରୁ ବାହାରି ଆସିଲୁ, ଆଉ ମୋ ଭୋଗ ସବୁ ଖାଇ ଦେଇଥିଲୁ। ତୋର କ'ଣ ମନେ ନାହିଁ? ସବୁ କଥା ମୋର ଗୋଟି ଗୋଟି ମନେ ପଡ଼ୁଛି, କାହିଁକିନା ମୁଁ ସେତେବେଳେ ଛୋଟିଆଟେ ହେଇଥିଲି, ମୋର ଜ୍ଞାନ ନଥିଲା, ମୁଁ କିଛି ଜାଣିପାରୁନଥିଲି। ଆଜି ମୁଁ ବୁଝୁଛି, ଆଜି ମୁଁ ଜାଣିପାରୁଛି ଯେ ମୂର୍ତ୍ତି ଭିତରୁ ଗୋପାଳ ବାହାରି ଆସିଲା। ତୁ ସେଇ ଗୋପାଳ, ମୋ ଭାଇ, ଯାହାକୁ ଏ ଦୁନିଆ କହୁଛି ଜଗତର ଠାକୁର। ସରସ୍ୱତୀ ଗୋଟି ଗୋଟି କରି ସବୁ ବର୍ଣ୍ଣନା କରି କହୁଛନ୍ତି ପ୍ରଭୁଙ୍କୁ, ହେ ଗୋପାଳ, ଛୋଟିଆଟେ ହେଇଥିଲି, ମୂର୍ତ୍ତି ଭିତରୁ ବାହାରି ଆସିଥିଲ। ଆଜି ମୁଁ ସେଦିନ ଜାଣିପାରୁନଥିଲି, ହେଲେ ଆଜି ମୋର ଜ୍ଞାନ ହେଇଗଲାଣି, ଆଜି ମୁଁ ଜାଣିସାରିଲିଣି, ଆଜି ମୁଁ ବୁଝି ସାରିଲିଣି। ଏ ଦୁନିଆ ତୋତେ ଜଗତର ଠାକୁର ବୋଲି କହୁଛି, ବ୍ରହ୍ମାଣ୍ଡର ଈଶ୍ୱର ବୋଲି କହୁଛି। ଆଜି ମୁଁ ବୁଝୁଛି, ସତରେ କ'ଣ ତୁ ଜଗତର ଠାକୁର? ସତରେ କ'ଣ ତୁ ବ୍ରହ୍ମାଣ୍ଡର ଠାକୁର? ହେଲେ ମୋ ଡାକରେ ତୁ ସେ ମୂର୍ତ୍ତି ଭିତରୁ ବାହାରି ଆସିଲୁ କାହିଁକି? କାହିଁକି ସେ ମୂର୍ତ୍ତି ଭିତରୁ ବାହାରି ଆସିଲୁ? ଆମେ ଦୁଇ ଜଣ ସାଙ୍ଗ ହେଇ ଖେଳୁଥିଲେ, ସାଙ୍ଗ ହେଇ ବୁଲୁଥିଲେ, ଯେତେବେଳେ ଯାହା କହୁଥିଲି ସବୁ କଥା ମୋର ମାନୁଥିଲୁ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି, ଆଉ ତତେ ଦିନେ ନ ଦେଖିଲେ ମୁଁ ରହିପାରୁନଥିଲି। ଆଜି ମୋତେ ତୁ ନିଜେ ମୋ ଶାଶୁ ଘରକୁ ପଠେଇଦେଲୁ, ମୋତେ ବିବାହ କରେଇ ମୋ ଶାଶୁ ଘରକୁ ପଠେଇଦେଲୁ, ଆଉ ଏବେ ତୁ ମୋତେ ଛାଡ଼ି ଚାଲି ଯାଉଛୁ। ମୁଁ ତୋ ବିନା ରହିବି କେମିତି? ତୋ ବିନା ମୁଁ ବଞ୍ଚିବି କେମିତି? ଆଜି ଗୋପାଳ ପାଖରେ କାନ୍ଦି କାନ୍ଦି ସମସ୍ତ କଥାକୁ ବର୍ଣ୍ଣନା କରି କହୁଛନ୍ତି ଗୋଟି ଗୋଟି। କିଏ ତୁମେ ପ୍ରକୃତରେ ମୋତେ ନାହିଁ ଜଣା, ଭାଇ ବୋଲି କଥା କହେ ନାଚେ ଖେଳେ ସିନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେ ଭାଇ ସମ୍ପର୍କ ଦ୍ୱିଜ କରିଲେ ସ୍ଥାପନ, ତାଙ୍କ ପୁଅ ଝିଅ ତେଣୁ ଆମେ ଦୁଇ ଜଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କୃତ୍ରିମ ସମ୍ପର୍କ ଏ ତ ଗଢ଼ା ଭକ୍ତି ଭାବେ, ମୁଁ ବୁଝୁଛି ଏଥିରେ ତ ସତ ନାହିଁ ଲବେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ସରସ୍ୱତୀ କହୁଛନ୍ତି, ତୁ କିଏ ମୋତେ ଜଣା ନାହିଁ। ସମସ୍ତେ ତୋତେ ଠାକୁର ବୋଲି କହନ୍ତି, ହେଲେ ବ୍ରାହ୍ମଣ ସୁତଦେବଙ୍କ ପାଖରୁ ମୁଁ ତୋତେ ଚିହ୍ନିଲି। ତତେ ସେ ପୁଅ ବୋଲି ଭାବୁଥିଲେ, ପୁଅ ଭଳି ଗେହ୍ଲ କରୁଥିଲେ, କାନ୍ଦୁଥିଲେ, ତୋ ପାଖରେ କାନ୍ଦୁଥିଲେ, ତୋ ପାଖରେ ନାଚୁଥିଲେ। ତେଣୁ ସେଇଭଳି ଭାବରେ ମୋ ସହିତ ତୁମର ସମ୍ପର୍କ ହେଲା ଭାଇ ଭଉଣୀର ସମ୍ପର୍କ। କେବଳ ବ୍ରାହ୍ମଣଙ୍କ ଯୋଗୁଁ ହିଁ ଏହା ସମ୍ଭବ ହେଇଥିଲା। ଭାଇ ଭଉଣୀ ସମ୍ପର୍କରେ ଆମେ ବାନ୍ଧି ହେଲେ, ଆମେ ଦୁଇ ଜଣ ଖେଳିଲେ ବୁଲିଲେ, ହେଲେ ଇଏ ତ ସବୁ ମୋତେ ଲାଗୁଛି ଇଏ ମିଛ ସମ୍ପର୍କ, ଏ ସମ୍ପର୍କରେ କିଛି ମାନେ ନାହିଁ। ଆଜି ମୋର ଜ୍ଞାନ ହେଲା ପରେ ମୁଁ ସବୁ ବୁଝୁଛି। ସତରେ ତମେ କିଏ ମୋତେ କୁହ। ଏ ଦୁନିଆ କହୁଛି ତମେ ବ୍ରହ୍ମାଣ୍ଡର ଠାକୁର, ତମେ କ'ଣ ସତରେ ବ୍ରହ୍ମାଣ୍ଡର ଠାକୁର? ପ୍ରଭୁ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ।
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ।
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ